ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ସେଇ କାଳିଆ ଯୋଜନାରେ ଛାତ୍ରବୃତ୍ତି ଯୋଜନା ମଧ୍ୟ ଆପଣମାନେ ଜାଣିଛନ୍ତି, ଯାହାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍କଲାରସିପ୍ ମିଳୁଥିଲା। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ମୁଁ ତା ନେଇକି ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ କରିଥିଲି, ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିଥିବେ। ତା ଛଡ଼ା ଏଇ କାଳିଆ ଛାତ୍ରବୃତ୍ତି ଯୋଜନାରେ ବହୁତ ସାରା ପିଲା ମଧ୍ୟ ଆପ୍ଲାଏ କରିଥିଲେ। ତ ତାର କିଛି ନୂଆ ଲିଷ୍ଟ, ଯାହାକି କୋଉମାନେ ପାଇବା ପାଇଁ ଯୋଗ୍ୟ, ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ସମୀକ୍ଷାରେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିଲା ବୈଠକ, ଯେଉଁଥିରେ କି ଅରୁଣ ସାହୁ କାଳିଆ ଛାତ୍ରବୃତ୍ତି ଯୋଜନା ବିଷୟରେ କହିଛନ୍ତି। ରାଜ୍ୟରେ ପ୍ରାୟ 7285 ଜଣ ଛାତ୍ରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆବେଦନ ପତ୍ରକୁ ମଞ୍ଜୁରୀ ମିଳିଛି। ତ ଯାହାକି ରାଜ୍ୟରେ ପ୍ରାୟ 7285 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାଳିଆ ଛାତ୍ରବୃତ୍ତି ଯୋଜନାରେ ଟଙ୍କା ମିଳିବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ୱେବସାଇଟ୍ ମାଧ୍ୟମରେ, ଯାହାକି kalia.co.in website ମାଧ୍ୟମରେ ଆପଣମାନେ ଯେତେବେଳେ ଆବେଦନ କରୁଥିଲେ, ତ ଏଇଠି ଗୋଟେ ପପଅପ୍ ଶୋ ହେଉଥିଲା, ଯାହାକି ମୁଁ ଏଠି ଦେଖେଇଛି ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଇଭଳି କିଛି ପପଅପ୍ଟେ ଆପଣଙ୍କ ପାଖରେ ଶୋ ହେଉଥିଲା ଏବଂ ଆପଣମାନେ ସେଠି ଆବେଦନ କରିଥିଲେ, ଯାହାକି ଟୋଟାଲ ଉପରେ 19,247 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। କିନ୍ତୁ ଯେଉଁଟାକି ରାଜ୍ୟର ମୋଟ 187ଟି କଲେଜରୁ ଆବେଦନ ପତ୍ର ଆସିଥିଲା, ଯାହାକି 19,247 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତ ସେଇ 19,247 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯାହାକି ରାଜ୍ୟରେ 7285 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାଳିଆ ଛାତ୍ରବୃତ୍ତି ଯୋଜନାରେ ଟଙ୍କା ମିଳିବ। ତ ଯେଉଁମାନଙ୍କୁ ଟଙ୍କା ମିଳିବ, ତ ସେମାନଙ୍କ ଲିଷ୍ଟ ଆପଣମାନେ କିପରି ଦେଖିବେ ନା, ଯାହାକି ଏଇ ଯେଉଁ kalia.co.in ୱେବସାଇଟ୍ରେ ଖୁବ୍ ଶୀଘ୍ର ମଧ୍ୟ ଉପଲବ୍ଧ ହେବ, ଯାହାକି ଆପଣମାନେ ଯେଉଁମାନେ 7285 ଜଣ ଛାତ୍ରଛାତ୍ରୀ ଯେଉଁମାନେ ପାଇବେ ଟଙ୍କା, ତ ସେମାନଙ୍କ ଲିଷ୍ଟ ଏଠି ପ୍ରକାଶ ପାଇବ। ତ ଆପଣମାନେ ଅନଲାଇନରେ ମଧ୍ୟ ଦେଖିପାରିବେ। ତ ଯାହାକି ମୁଁ ଆପଣମାନଙ୍କୁ ସେ ନେଇକି ମଧ୍ୟ ଅପଡେଟ୍ ଦେବି। ତ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ଏଠି ଯେଉଁମାନେ ଟଙ୍କା ପାଇବେ, ତ ସେମାନଙ୍କ ନେମ୍ ଲିଷ୍ଟ ମଧ୍ୟ ଏଠି ପ୍ରକାଶ ପାଇବ, ଯାହାକି ଆପଣମାନେ ଦେଖିପାରିବେ। ତ ଆପଣମାନେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆପ୍ଲାଏ କରିଥିଲେ ନା ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ କି ଯେଉଁମାନେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆପ୍ଲାଏ କରିଥିବେ, ତ ସେମାନେ ଜାଣିପାରିବେ ଯେ ସେମାନଙ୍କ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ ଖୁବ୍ ଶୀଘ୍ର, ସେମାନେ ମଧ୍ୟ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ନିହାତି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.